ନମସ୍କାର ଦର୍ଶକ ବନ୍ଧୁ, ଚଳନ୍ତି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ତଥ୍ୟର ସଂଶୋଧନ VHA ବା ଭୋଟର ହେଲ୍ପଲାଇନ୍ ଆପ୍ରେ କେମିତି କରିବା, ତାହା ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଆମେ ଭୋଟର ପରିଚୟ ପତ୍ରରେ ଥିବା ତ୍ରୁଟିକୁ ସଂଶୋଧନ କରିବାକୁ ଚାହିଁବା, ତାହେଲେ ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଦତ୍ତ ଫର୍ମ 8କୁ ବ୍ୟବହାର କରିପାରିବା। ତା ଦ୍ୱାରା ଆମେ କ'ଣ କରିପାରିବା? ଆମର ନାମ, ଲିଙ୍ଗ, ଜନ୍ମ ତାରିଖ ବା ବୟସ, ସମ୍ପର୍କର ପ୍ରକାର, ସମ୍ପର୍କୀୟ ନାମ, ଠିକଣା, ମୋବାଇଲ ନମ୍ବର ଓ ଫଟୋକୁ ଆମେ ଆଜି କରେକ୍ସନ୍ କରିପାରିବା। କେମିତି କରିବା, ତାହା ବିଷୟରେ ଆଜି ଆମେ ଭଲ ଭାବେ ଜାଣିବା। ଆପଣମାନେ ଏ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଆପଣ ନିଜେ ବି ଘରେ ବସି କରିପାରିବେ। ତେଣୁ ଏବେ ଆମେ ଜାଣିବା ଭୋଟର ହେଲ୍ପଲାଇନ୍ ଆପ୍ରେ କେମିତି କରିବା। ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଭୋଟର ହେଲ୍ପଲାଇନ୍ ଆପ୍କୁ ଆପଣ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ତା'ର ତରିକା ବି ଆପଣମାନଙ୍କୁ ମୁଁ ବତେଇଦେବି। ଯଦି ଆପଣମାନେ ଲଗ୍ଇନ୍ କରିସାରିଛନ୍ତି, ତାହେଲେ ଏବେ ଚାଲନ୍ତୁ ଭୋଟର ରେଜିଷ୍ଟ୍ରେସନକୁ ଯାଆନ୍ତୁ। ଭୋଟର ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କଲେ ଆପଣ ବିଭିନ୍ନ ପ୍ରକାର ସର୍ଭିସ୍ ପାଇପାରିବେ। ତା ଭିତରେ ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 ଅଛି, ଡିଲିସନ୍ ପାଇଁ ଫର୍ମ 7 ଅଛି, କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫର୍ମ 8 ଅଛି, ଆଉ ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍ ପାଇଁ ଫର୍ମ 6 ବି ଅଛି। ତେଣୁ ଆମେ ଏଠି କ'ଣ କରିବା? ଫର୍ମ 8କୁ ସିଲେକ୍ଟ କରିବା। ଫର୍ମ 8କୁ ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ଭୋଟର ହେଲ୍ପଲାଇନ୍ର ଆପଣଙ୍କ ଗୋଟେ ଭୋଟର ମିତ୍ର ଆସିଯିବ। ଆପଣ ତାକୁ ଲେଟ୍ ଷ୍ଟାର୍ଟ କରିବେ। ଲେଟ୍ ଷ୍ଟାର୍ଟ କଲା ପରେ ଆପଣଙ୍କର ଯଦି ଭୋଟର ID ଅଛି, ତାହେଲେ ଆପଣ ତାକୁ ନିଶ୍ଚିତ କରେକ୍ସନ୍ କରିପାରିବେ। ତେଣୁ ଯଦି ଆପଣଙ୍କର ଭୋଟର ID ଅଛି, ତାହେଲେ ଆପଣ ୟେସ୍ କରିବେ ଏବଂ ନେକ୍ସଟ କରନ୍ତୁ। ଏବେ କ'ଣ କରିବେ ନା, ଆପଣଙ୍କର ଭୋଟର ID ନମ୍ବରଟାକୁ ଦେବା ପାଇଁ ପଡ଼ିବ। ଏବେ ଆପଣଙ୍କର ନିଜର ଭୋଟର ID number ଦେଇଦିଅନ୍ତୁ। ମୁଁ ଏବେ ଭୋଟର ID number ଦେଇଦେଲି ଏବଂ ତାପରେ ଫେଚ୍ କରିବି। ଫେଚ୍ କଲା ପରେ ଆପଣଙ୍କର ସମୁଦାୟ ଡାଟାଟା ଆପଣ ଦେଖିପାରିବେ। ଫେଚ୍ କଲି। ଫେଚ୍ କଲା ପରେ ଆପଣଙ୍କର ରେକର୍ଡ଼ ଫାଉଣ୍ଡ। ରେକର୍ଡ଼ ଫାଉଣ୍ଡ କଲା ପରେ ଆପଣ ତାକୁ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲେ ଆପଣ ଏଇଭଳି ଡାଟା ଦେଖିପାରିବେ। ଯଦି ଆପଣ ଡାଟା ଠିକ୍ ଅଛି, ତାକୁ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ନାଁ ଦେଖିବେ, ଆଧାର ନମ୍ବର ଦେବେ। ଆପଣଙ୍କ ପାଖରେ ଯଦି ଆପଣଙ୍କ ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ଦେବେ। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ "I am not able to furnish my Aadhaar number because I don't have Aadhaar number." ଯଦି ଆପଣଙ୍କ ଆଧାର ନମ୍ବର ନାହିଁ, ତାହେଲେ ଆପଣ ଏଇ ତଳଟାକୁ ଟିକ୍ ମାରିପାରିବେ କିମ୍ବା ଆପଣ ଚାହିଁଲେ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇପାରିବେ। ଆପଣଙ୍କ ଆଧାର ନମ୍ବର ଦେଇସାରିଲା ପରେ ଆପଣ ନିଶ୍ଚିତ ଭାବରେ ଆପଣ ମୋବାଇଲ ନମ୍ବର ଦେବେ, ଯାହାଦ୍ୱାରା କି ମୋବାଇଲ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ମୋବାଇଲ ନମ୍ବର ଦେବା ଦ୍ୱାରା ପରବର୍ତ୍ତୀ ସମୟରେ ଆପଣ ଇ ଭୋଟର ପରିଚୟ ପତ୍ର ଆପଣ ଡାଉନଲୋଡ଼୍ କରିଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କର ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣଙ୍କ ସମ୍ପର୍କୀୟ ମୋବାଇଲ ନମ୍ବର ବି ଆପଣ ଦେଇପାରିବେ। ଆପଣ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ତାକୁ ସିମ୍ପଲି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କ ପାଖରେ ବର୍ତ୍ତମାନ ଚାରିଟି ପ୍ରକାର ଅପସନ୍ ଦେଖାଯିବ। ଗୋଟେ ହେଲା shifting of residence, correction of entries in existing electoral roll, issue of replacement of EPIC without correction, request for marking as a person with disability. ଆପଣ ସିଫ୍ଟିଂ ଅଫ୍ ରେସିଡେନ୍ସ, ଯଦି ଆପଣଙ୍କର ଭୋଟର ପରିଚୟ ପତ୍ରରେ କ'ଣ ହେଇଛି ନା ଆପଣଙ୍କର ଅନୁଭାଗ ଭୁଲ ଅଛି କିମ୍ବା ଆପଣ ଆଉ ଗୋଟେ ବୁଥରେ, କରେକ୍ଟ ବୁଥରେ ଆପଣ ନାହାନ୍ତି, ଆଉ ଗୋଟେ ବୁଥରେ ଅଛନ୍ତି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ବୁଥକୁ କରେକ୍ସନ୍ କରିଦେଇପାରିବେ, ଅନୁଭାଗ ଚେଞ୍ଜ କରିଦେଇପାରିବେ। ଯଦି ଆପଣଙ୍କ ଫ୍ୟାମିଲି ବା ଆପଣଙ୍କ ପରିବାର ଅନ୍ୟ ପରିବାର ସହ ରହିଯାଇଛି, ଭୁଲ ଘର ନମ୍ବର ପଡ଼ିଛି, ତାହେଲେ ଆପଣ ସିଫ୍ଟିଂ ଅଫ୍ ରେସିଡେନ୍ସ କରିଦେଇପାରିବେ। ତାପରେ ଆସିଲା କରେକ୍ସନ୍ ଅଫ୍ ଏଣ୍ଟ୍ରି। ଆପଣଙ୍କର ଏକ୍ଜିଷ୍ଟିଂ ଡାଟା ମାନେ ଯେମିତିକି ଆପଣଙ୍କ ନାମ, ଲିଙ୍ଗ, ଜନ୍ମ ତାରିଖ, ସମ୍ପର୍କ ପ୍ରକାର, ସମ୍ପର୍କୀୟଙ୍କ ନାମ, ଠିକଣା, ମୋବାଇଲ ନମ୍ବର, ଫଟୋ ଆପଣ ଚାହିଁଲେ ଏଇଠି କରେକ୍ସନ୍ କରିଦେଇ ପାରିବେ। ତାପରେ ଅପସନ୍ ଆସିଲା କ'ଣ? Replacement epic. ଯଦି ଆପଣଙ୍କ ଭୋଟର ପରିଚୟ ପତ୍ରଟି ହଜିଯାଇଛି କିମ୍ବା ନଷ୍ଟ ହୋଇଯାଇଛି କିମ୍ବା ପୋଡ଼ିଯାଇଛି, ତାହେଲେ ଆପଣ ଏ କ୍ଷେତ୍ରରେ ଗୋଟେ ନୂଆ ଭୋଟର ପରିଚୟ ପତ୍ରକୁ ରିପ୍ଲେସ୍ କରିପାରିବେ। ଯଦି ଆପଣ ଡିଜାବିଲିଟି, ଆପଣଙ୍କ ପାଖରେ କିଛି ଅକ୍ଷମତା ଅଛି, ତାହେଲେ ଆପଣ ବି ଭୋଟର ପରିଚୟ ପତ୍ରରେ ବା ଏଠି ମାର୍କିଂ କଲେ ଆପଣଙ୍କର ଭୋଟର ତାଲିକାର ମାର୍କିଂ ହୋଇପାରିବ। ତେଣୁ ଆମେ ଆଜି ଜାଣିବା କେମିତି ଆମେ କରେକ୍ସନ୍ କରିବା। ତେଣୁ ସିମ୍ପଲି ମୁଁ କରେକ୍ସନ୍ ଅଫ୍ ଏଣ୍ଟ୍ରି କ୍ଲିକ୍ କଲି, ତାପରେ ନେକ୍ସଟ କଲି। ନେକ୍ସଟ କଲା ପରେ ଆପଣଙ୍କର ନେମ୍, ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଆସିବ।
ଏଠି ନେମ୍, ଯଦି ଆପଣଙ୍କର ନାମ ଭୁଲ ଅଛି, ଆପଣ ନାମକୁ କରେକ୍ସନ୍ କରିଦେଇପାରିବେ। ଯଦି ଆପଣଙ୍କର ଜେଣ୍ଡର, ଯଦି ଆପଣଙ୍କର ଲିଙ୍ଗ ଭୁଲ ଅଛି, ପୁରୁଷ, ମହିଳା ବା ତୃତୀୟ ଲିଙ୍ଗ ଯଦି ଆପଣ ଭୁଲ ଅଛି, ତାହେଲେ ଆପଣ ଏଠି ଜେଣ୍ଡର ବି ଚେଞ୍ଜ କରିଦେଇ ପାରିବେ। ଡେଟ୍ ଅଫ୍ ବାର୍ଥ, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ବୟସ ଭୁଲ ଅଛି, ତାହେଲେ ଆପଣ ଯେଉଁଠି ମାସ ବା ଦିନ, ମାସ, ବର୍ଷ ଲେଖାଯାଇଛି, ସେଇ ଫର୍ମାଟ୍ରେ ଆପଣ ତାକୁ କରେକ୍ସନ୍ କରିଦେଇପାରିବେ। ତାପରେ ଆପଣ ରିଲେସନ୍ ଟାଇପ୍, ଆପଣ ସମ୍ପର୍କୀୟ ପ୍ରକାର, ଯଦି ଆପଣଙ୍କର ସମ୍ପର୍କୀୟ ପ୍ରକାର ଭୁଲ କି ଅଛି, ଝିଅମାନେ ବାହା ହେଇଯାଉଛନ୍ତି, ତାଙ୍କର ରିଲେସନ୍ ଜାଗାରେ ହଜବେଣ୍ଡ ଜାଗାରେ ଫାଦର ପଡ଼ିଯାଉଛି ବା ଆଉ କିଛି ଭୁଲ ଅଛି, ସେ କ୍ଷେତ୍ରରେ ଆପଣ ତାକୁ ରିଲେସନ୍ ଟାଇପ୍ଟାକୁ ଚେଞ୍ଜ କରିଦେଇ ପାରିବେ। କିମ୍ବା ଯଦି ଆପଣ ରିଲେସନ୍ର ନେମ୍ ଭୁଲ ଅଛି, ଆପଣ ବାପାଙ୍କ ନାଁ ହେଉ କିମ୍ବା ମାଆଙ୍କ ନାଁ ହେଉ କିମ୍ବା ସ୍ୱାମୀଙ୍କ ନାଁ ହେଉ, ଯଦି ଭୁଲ ଅଛି, ତାହେଲେ ଆପଣ ସମୁଦାୟ ଏଠି କରେକ୍ସନ୍ କରିଦେଇପାରିବେ। ଯଦି ଆପଣଙ୍କ ଠିକଣା ଆଡ୍ରେସ୍ ଭୁଲ ଅଛି, ତାହେଲେ ଆପଣ ଚାହିଁଲେ ବି ଆଡ୍ରେସ୍ଟାକୁ ଠିକ୍ କରିଦେଇପାରିବେ। ଯଦି ଆପଣ ମୋବାଇଲ ନମ୍ବର ଭୁଲ ଅଛି, ତାହେଲେ ମୋବାଇଲ ନମ୍ବର ଦେଇପାରିବେ। ଆଉ ଯଦି ଫଟୋ ଭୁଲ ଅଛି, ତାହେଲେ ଆପଣ ଫଟୋ ବି ଦେଇପାରିବେ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଗୋଟେ ଇଲେକ୍ସନ୍ ଇୟର୍ ବା ଗୋଟେ ସଂଶୋଧନ ସମୟ ଆପଣଙ୍କର ନର୍ମାଲି ନଭେମ୍ବର ମାସରେ ସଂଶୋଧନ ସମୟ ଆସେ। ତେଣୁ ଆପଣ ମନେ ରଖିବେ, ଏଇ ସମୟରେ କଲେ ଆପଣଙ୍କର ସଂଶୋଧନ ଶୀଘ୍ର ହୋଇପାରିବ। ଏମିତି ତ ବର୍ଷ ସାରା ହେଉଛି, କିନ୍ତୁ ଭାରତ ନିର୍ବାଚନ କମିଶନଙ୍କ ସ୍ପେଶିଆଲ ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର ମାସଟା ନିଶ୍ଚିତ ଭାବରେ ଆପଣଙ୍କର ସ୍ପେଶାଲ ସମରି ରିଭିଜନ୍ ଚାଲେ। ସେହି ସମୟରେ ଆପଣ ଚାହିଁଲେ ସବୁଯାକ କରେକ୍ସନ୍ କରିଦେଇପାରିବେ, ଯାହାଦ୍ୱାରା କି ଆପଣ ନଭେମ୍ବରରେ କରେକ୍ସନ୍ କଲେ ତାହା ଜାନୁଆରୀ ମାସରେ ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ଅପଡ଼େଟ୍ ହେଇଯିବ ତାଙ୍କ ୱେବସାଇଟ୍ରେ, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ସମୟରେ ଦେଖିପାରିବେ। ତେଣୁ ଏଠି ଆମେ ମାକ୍ସିମମ୍ ବା ଚାରୋଟି କରେକ୍ସନ୍ କରିଦେଇପାରିବା ଗୋଟେ ରିଭିଜନ୍ ପିରିୟଡ଼ରେ। ଯଦି ଆପଣ ଥର ଥର କରି ଚାରିଥର କରିବେନି, ଆପଣ ଏକାଥରେ ଚାରିଟି କରେକ୍ସନ୍ କରିଦେଇପାରିବେ। ଯେମିତି ସପୋଜ୍ ମୁଁ କହିଲି ମୋ ନାମ ଭୁଲ ଅଛି, ଆପଣ ନାମ ଆଉ ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି କିମ୍ବା ଆପଣଙ୍କର ଫଟୋ ଯଦି ଭୁଲ ଅଛି, ଏ ତିନୋଟିକି ମୁଁ ଆପଣ ଦେଉଛି, ବା ରିଲେସନ୍ ନେମ୍ଟା ବି ଭୁଲ ଅଛି, ମୁଁ ଏଇ ଚାରୋଟି ଜିନିଷ ନେଲି ମାକ୍ସିମମ୍ ଦେଇକି ତାକୁ ନେକ୍ସଟ କଲି। ଏବେ ଜାଣିବା ଆପଣ ନେମ୍, ଆପଣଙ୍କ ନାମ ଭୁଲ ଅଛି, ତେଣୁ ଆପଣଙ୍କ ନାମଟାକୁ ଆପଣ ଏଠି କରେକ୍ସନ୍ କରିବେ। କେମିତି କରେକ୍ସନ୍ କରିବେ ନା ସିମ୍ପଲି ଆପଣଙ୍କ ନାମ, ଆପଣଙ୍କର ସାର୍ଟିଫିକେଟ୍, ଆପଣ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ହେଉ ବା ସ୍କୁଲ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଯେକୌଣସି ଡକ୍ୟୁମେଣ୍ଟ ଅଛି ଯେଉଁଠି ନାଁଟା ଠିକ୍ ଥିବ, ସେଇ ନାଁଟା ଦେବେ। ସିମ୍ପଲି ନେମ୍ଟେ ଏଣ୍ଟ୍ରି କରନ୍ତୁ। ମୋ ନାଁ ଅମିତ, ମୁଁ ଅମିତ ଦେଉଛି, ହେଲା। ଏଣ୍ଟର your name, ତାକୁ ରିଜନାଲ୍ ଲାଙ୍ଗୁଏଜରେ ଅଟୋମେଟିକ୍ ଅମିତ ହେଇଯିବ। ତେଣୁ ଯଦି ଅମିତ ନ ହେବ, ଆପଣ ତାକୁ ଚାହିଁଲେ ନିଜ ରିଜନାଲ୍ ଲାଙ୍ଗୁଏଜ୍ ଦେଇ ଆପଣ ତାକୁ କରେକ୍ସନ୍ କରିଦେଇପାରିବେ। ତାପରେ ସରନେମ୍, ସରନେମ୍ ଆପଣ ଦେବେ ଅମିତ ସାହୁ। ଏ ସାହୁ ଚାଲି ଆସିଲା। ଆପଣ ଯଦି ରିଜନାଲ୍ ଲାଙ୍ଗୁଏଜ୍ ଦେଉଛନ୍ତି, ଅଟୋମେଟିକ୍ ସେ ସାହୁ ପଳେଇ ଆସୁଛି। ତାପରେ name of relative of applicant, ତେଣୁ ଆପଣଙ୍କର ଦେଇଥିଲେ ରିଲେଟିଭ୍ ନେମ୍, ଆପଣ ରିଲେଟିଭ୍ର ନେମ୍ଟି ଦେବେ। ସେଇଭଳି ମୁଁ ରିଲେଟିଭ୍ଙ୍କ ନେମ୍ ଦେଲି, ତାକୁ ବି ରିଜନାଲ୍ ଲାଙ୍ଗୁଏଜ୍ରେ ହେଇଗଲା। ତାପରେ ଆପଣ ପ୍ରୁଫ୍ ଅଫ୍ ଚେଞ୍ଜ, ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତା'ର ପ୍ରୁଫ୍ଟି ଆପଣ ଏଠି ଦେବେ। ପ୍ରୁଫ୍ଟି ଦେଲେ ଆପଣଙ୍କୁ ଏଠି ଫଟୋଟେ ଉଠାଇବା ପାଇଁ ପଡ଼ିବ। ଆପଣ ଦୁଇଟା ଅପସନ୍ ଆସିବ, ଗୋଟେ କ୍ୟାମେରା ଅପସନ୍ ଆସୁଛି, ଗୋଟେ ଗ୍ୟାଲେରୀ ଅପସନ୍ ଅଛି। ଯଦି ଆପଣଙ୍କର କ୍ୟାମେରା ଡାଇରେକ୍ଟ ଆପଣ ଏଠି ଫଟୋ ଉଠାଇଦେବେ ତାହେଲେ ହେବ, କିମ୍ବା ଯଦି ଆପଣ ଗ୍ୟାଲେରୀରେ ଅଛି ତାହେଲେ ଆପଣ ଚାହିଁଲେ ବି ସେଇଟାକୁ ଆଣିକି ଉଠାଇ ଦେଇପାରିବେ। ସପୋଜ୍ ମୁଁ ଦେଲି, ମୁଁ ଏଠି ଫଟୋ ଉଠାଇଲି। ଆପଣ ତାକୁ ଫଟୋ ସିମ୍ପଲି ଫଟୋ ଉଠାଇଲେ, ତାକୁ ଓକେ କଲେ। ଓକେ କଲା ପରେ ଆପଣ ଗୋଟେ କ୍ରପ୍ ଅପସନ୍ ଆସିବ, ତେଣୁ ବା ଏଡ଼ିଟ୍ କରିବେ। ତେଣୁ ଆପଣ ଦେଖନ୍ତୁ, ଏଇ ଚାରିପଟରେ ଏଲ୍ ଟାଇପ୍ର ଚାରିଟି ସେପ୍ ଅଛି। ତେଣୁ ଆପଣ ଚାହିଁବେ ତାକୁ କ୍ରପ୍, ଆପଣ ଯେତିକି ରିକ୍ୱାରମେଣ୍ଟ, ଆପଣ ଯେତିକି ଆବଶ୍ୟକତା ଅଛି ଆପଣ ଡକ୍ୟୁମେଣ୍ଟରେ, ସେଇ ଅନୁସାରେ ଆପଣ ତାକୁ ଫଟୋକୁ ସାଇଜ୍ କରିବେ। ତାପରେ ଆପଣ ତାକୁ ଟିକ୍ ଚିହ୍ନ ମାରିଲେ, ଏବେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଗଲା। ତାପରେ ଆପଣଙ୍କର date of birth ଅଛି। ସବୁବେଳେ ଆପଣ ଦିନ, ମାସ, ବର୍ଷ ଯେଉଁଠି ଏଇ ତିନୋଟି ଫର୍ମାଟ୍ରେ ଥିବ, ସେଇଭଳିଆ ଡକୁମେଣ୍ଟ ଦେବେ ଆଉ କ୍ଲିଅର୍ ଭାବରେ ଆପଣ ରହିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ମୁଁ ଏବେ ଦେଉଛି। ମୁଁ ଏବେ date of birth fill up କରିଦେଇଛି ଏବଂ ତା'ର ଆପଣଙ୍କର ଯଦି ଆପଣଙ୍କର ଏଜ୍ ଦେଲେ କ'ଣ ହେବ ନା ଆଫେକ୍ଟ ହେବ ନାହିଁ। ବେଳେବେଳେ ଭୁଲ ବି ଆସିପାରେ, ଆପଣଙ୍କର ବୟସ ଗଣନା ଭୁଲ ହେଇଯିବ ଆପଣ। ତେଣୁ ସିମ୍ପଲି ଆପଣ କ'ଣ କରିବେ ନା ଏଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେବେ ଅଛି, ଦିନ, ମାସ, ବର୍ଷ ଏଇ ଫର୍ମାଟ୍ରେ ଦେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତାପରେ ଆପଣ କରିବେ ଯେଉଁ ପ୍ରକାର ଡକୁମେଣ୍ଟ ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ନେଇପାରିବେ। ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଯଦି ଆପଣଙ୍କର ରେଜିଷ୍ଟର ଡେଟ୍ ଅଫ୍ ବାର୍ଥ ଯେଉଁମାନେ ରେଜିଷ୍ଟର କରୁଛନ୍ତି କିମ୍ବା ଲୋକାଲ୍ ମ୍ୟୁନିସିପାଲିଟି ଅଫିସରୁ କିମ୍ବା ମେଡ଼ିକାଲ ବୋର୍ଡ଼ରୁ ଆପଣ ଯଦି ଆପଣଙ୍କର ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାକୁ ନେଇପାରିବେ। ଆଧାର କାର୍ଡ଼, ଆଧାର କାର୍ଡ଼କୁ ବି ଆପଣ ଡକୁମେଣ୍ଟ ହିସାବରେ ନେଇପାରିବେ। ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ କ୍ଲାସ୍ ଏକ୍ସ କିମ୍ବା XII, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଉ କିମ୍ବା CBSE ବା ICSEର ଯଦି ସାର୍ଟିଫିକେଟ୍ ଅଛି, ଯଦି ଯେଉଁ ସେଇଟାରେ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଛି, ଆପଣ ତାକୁ ବି ନେଇପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ପାସପୋର୍ଟ ଅଛି, ତାହେଲେ ଏଇଭଳି ଡକୁମେଣ୍ଟକୁ ଆପଣ ଏଜ୍ ପ୍ରୁଫ୍ ଭାବରେ ଗ୍ରହଣ କରିଦେଇ ପାରିବେ। କେମିତି ଯେଉଁଟାରେ ଆପଣଙ୍କର ଅଦର ଡକୁମେଣ୍ଟ ଯେଉଁଠି ଏଜ୍ ଲେଖାଯାଇଛି, ଆପଣ ବି ତାକୁ। ଏବେ ଆପଣଙ୍କ ପାଖରେ ଯେଉଁଭଳି ଏଜ୍ ପ୍ରୁଫ୍ ଅଛି, ବୟସ ପ୍ରମାଣପତ୍ର, ଆପଣ ସେଟାକୁ ନେବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି କିମ୍ବା ସ୍କୁଲ ସାର୍ଟିଫିକେଟ୍ ଅଛି, ତାହେଲେ ତାକୁ ବୟସର ପ୍ରମାଣପତ୍ର ରୂପେ ଆପଣ ତାକୁ ନେଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ ସିଲେକ୍ଟ କଲି ଏବଂ ତାକୁ ଏବେ ଫଟୋ ଅପଲୋଡ଼ କଲି। ସେଇ ସିମ୍ପଲ୍ ଷ୍ଟେପ୍, ଆପଣ ଯେମିତି ଫଟୋ ଉଠାଉଥିଲେ ସେମିତି ଉଠାଇବେ, ସିଧା କରି କ୍ୟାମେରାକୁ ଧରିବେ ଏବଂ ଆପଣ ଟିକ୍ ଚିହ୍ନ ମାରିବେ। ତାପରେ ଆପଣ କ୍ରପ୍ କରିବେ। ଏଇ ଜିନିଷଟାକୁ ଆପଣ କ୍ରପ୍ କରିବା ପାଇଁ କେବେ ବି ଭୁଲିଯିବେ ନାହିଁ, ଏଇଟା ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ଏଠି କ'ଣ ହେବ ନା ଆପଣଙ୍କର ଯେତେ କ୍ରପ୍ କଲେ ଆପଣଙ୍କ ଫଟୋଟି ଭିଜିବୁଲ୍ ହେବ ଡକୁମେଣ୍ଟଟି, ଯାହାଦ୍ୱାରା କି ଅନ୍ୟ ଜଣେ ଭେରିଫିକେସନ୍ କଲାବେଳେ ଜାଣିପାରିବେ। ତେଣୁ ତାକୁ ଏଡ଼ିଟ୍ କରିବେ, ଏଡ଼ିଟ୍ କରି ଟିକ୍ ମାରିବେ, ଆପଣଙ୍କର ଅପଲୋଡ଼ ହେଇଗଲା ଡକୁମେଣ୍ଟ ଏଜ୍ ପ୍ରୁଫ୍। ତାପରେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଅପଲୋଡ଼ ପିକ୍ଚର। ତେଣୁ ଆପଣ ଫଟୋ ଦେଉଛନ୍ତି, ସବୁବେଳେ ଫଟୋ ମନେ ରଖିବେ। ଆପଣ ଯେତେବେଳେ ଫଟୋ ଦେଉଛନ୍ତି, ସବୁବେଳେ ଧଳା ପୃଷ୍ଠଭୂମି, ଆପଣ ବ୍ୟାକଗ୍ରାଉଣ୍ଡ ମାନେ ପଛପଟା, ଫଟୋର ପଛପଟା ନିହାତି ଧଳା ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଫିଗରଟା ଭଲ ଭାବେ ଦେଖାଯିବ। ଆଉ ପାସପୋର୍ଟ ସାଇଜ୍ ଫଟୋ ଦେବେ, ସବୁବେଳେ ମନେ ରଖିବେ, ପାସପୋର୍ଟ ସାଇଜ୍ 4.5 ଇଣ୍ଟୁ 3.5ର ସେମିର ଗୋଟେ ଧଳା ବ୍ୟାକଗ୍ରାଉଣ୍ଡ ଥିବା ଫଟୋ, ଯାହାଦ୍ୱାରା କି ଆପଣଙ୍କ ଫିଗରଟା ଭିଜିବୁଲ୍ ହେବ। ପାସପୋର୍ଟ ଫଟୋ କଲେ ଆପଣଙ୍କ ଦୁଇ କାନ ନିଶ୍ଚିତ ଭାବରେ ଦେଖାଥିବା ଦରକାର। ତେଣୁ ଏବେ ଦେଖନ୍ତୁ ମୁଁ କେମିତି ଆପଣଙ୍କ ଫଟୋଟି ଅପଲୋଡ଼ କରୁଛି। ସେମିତି କ୍ୟାମେରା ଗ୍ୟାଲେରୀକି ଯିବେ, ଯଦି ଆପଣଙ୍କର ଅଛି ଫଟୋଟାକୁ ସିମ୍ପଲି ଉଠାଇଦେବେ। ଉଠାଇଲା ପରେ ଓକେ କରିବେ। ଓକେ କଲା ପରେ ଆପଣ ତାକୁ କ'ଣ କରିବେ? କ୍ରପ୍ କରିବେ। ଏଇଠି କ୍ରପ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏଠି ଆପଣଙ୍କର ଫଟୋଟି ଯେତେ ଛୋଟ ଆସିବ ବା ଯେତେ ଏଇଠି ଠିକ୍ ଆସିବ, ଆପଣ ଠିକ୍ରେ ଦେଇଥିବେ, ଆପଣଙ୍କର ଭୋଟର ପରିଚୟ ପତ୍ରରେ ଫଟୋଟି ସେତେ କ୍ଲିଅର୍ ଆସିବ। ଆଉ ଫଟୋଟି ଉଠାଇଲା ବେଳେ ସବୁବେଳେ ଦେଖି ଗୋଲେଇ ଘର ଭିତରେ ଆପଣଙ୍କର ଫଟୋଟି ରହିଥିବା ଦରକାର। ତେଣୁ ଆପଣଙ୍କ ଫଟୋଟି ଅପଲୋଡ଼ ହେଇଗଲା, ତେଣୁ ଆପଣ ତାକୁ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ସିମ୍ପଲି ନାଁ ଆସିଗଲା, ଆପଣ ପ୍ଲେସ୍ ଦେଇଦେବେ। ଯଦି ଆପଣ ପ୍ଲେସ୍ ହେଉଛି, ଆପଣଙ୍କ ପ୍ଲେସ୍ଟି ଦେଇଦେବେ। ଆପଣ ପ୍ଲେସ୍ ଦେଲା ପରେ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଆସିବ ଯେ ଆପଣ ପ୍ରିଭ୍ୟୁ ଦେଖିବେ। ଆପଣଙ୍କୁ 5 ମିନିଟ୍ସ ଟାଇମ୍ ଦିଆହେଉଛି। ଆପଣ 5 ମିନିଟ୍ସ ଟାଇମ୍ ଭିତରେ ଆପଣ ଯାହା ଯାହା ସବୁ କରେକ୍ସନ୍ କରିଥିଲେ, ସବୁଯାକ ଜିନିଷ ଠିକ୍ ଠିକ୍ ସେ ଦେଖିପାରିବେ। ଦେଖି ସାରିଲା ପରେ ଆପଣ ତାକୁ କନଫର୍ମ କରିଦେବେ। ଆପଣ କନଫର୍ମ କଲା ପରେ ଆପଣଙ୍କ ପାଖକୁ ଗୋଟେ ଗ୍ରୀନ୍ କଲର୍ର ସ୍ମାଇଲ୍ ମେସେଜ୍ ଆସିଯିବ। ଆପଣ ଜାଣିଯିବେ ଯେ ଆପଣଙ୍କର ଓକେ ହେଇଯାଇଛି ବା ଆଉ କିଛି ଅସୁବିଧା ନାହିଁ। ଏବେ ଆପଣ ରିଫରେନ୍ସ ନମ୍ବର ଟିପି ପାରିବେ। ରିଫରେନ୍ସ ନମ୍ବର ଟିପି ପାରିକି ଆପଣ ଯେତେବେଳେ ଚାହିଁବେ ଆପଣ ଟ୍ରାକ୍ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର ଯଦି କିଛି ଭୁଲ ଅଛି ବା ତ୍ରୁଟି ଅଛି, ଆପଣ ଭୋଟର କାର୍ଡ଼ ଅଛି, ତାହେଲେ ଆପଣ ଅତି ସହଜ ଭାବରେ ନିଜେ ଘରେ ବସି ସଂଶୋଧନ କରିପାରିବେ। ନମସ୍କାର।